କି ଭରସା! ଏଇ ଦେଖୁନାହାନ୍ତି, ପାଣିରେ ପୁରା ଫୁଲ ସବୁଆଡେ। ମଲା, ଏମିତି ବର୍ଷା ହେଲେ ଲୋକ ବଞ୍ଚିବେ ନା ମରିବେ ବା?
ମାଉସୀ, ନମସ୍କାର।
ମଲା, ମୁଁ ତ କୋଉ ବାପାର ଶାଳୀ ବା, କହିଲା ମାଉସୀ କଣ?
ଓହୋ ମାଉସୀ, ତମେ ତ ଟିକେ ବେଶୀ ଭିତରେଇକି ନେଇଯାଉଛ ଆଉ ତମ ପୁଅ ଭଳିଆ ମୁଁ ସେଇଥିପାଇଁ ପଦେ କହିବି ବୋଲି ଆସିଲି। ଆଉ ଭଲ କଥାଟେ ଏଇ ପଇସା ଉପରେ।
ହାଁ? ପଇସା ବିଷୟରେ? ଏ ପୁଅ, ମୋ ନାଁରେ କୋଉଠି କଣ ଆଇଛି କିରେ?
ନା ନା, ପଇସା ନୁହଁ, କୋଉଠି ଆସେନି। ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଗୋଟେ କାମ କରୁନାହାନ୍ତି, ଲାଇଫ୍ ଇନ୍ସୁରାନ୍ସଟେ କରୁନାହାନ୍ତି, ବଢ଼ିଆ ପଇସା ମିଳିବ, ବଢ଼ିଆ।
ଲାଇଫ ଇନ୍ସୁରାନ୍ସଟା କଣ, ମତେ ବୁଝେଇ କହୁନୁ। ଏ ଲାଇଫ ଇନ୍ସୁରାନ୍ସ କଲେ କଣ ହବ? କେତେବେଳେ ମତେ ପଇସା ମିଳିବ? ମୁଁ ତ ପଇସା ରଖିବାକୁ କରି ନା।
ପ୍ରକୃତ କଥା ହେଲା, ଲୋକମାନେ ମରିବାକୁ ଲାଇଫ୍ ଇନ୍ସୁରାନ୍ସ କରନ୍ତି। ଧରିନିଅ ତମେ ଲାଇଫ୍ ଇନ୍ସୁରାନ୍ସଟା କଲ, ଇନ୍ କେସ୍ ଯଦି ଯମଙ୍କର କୃପା ଦୃଷ୍ଟି ପଡ଼ିଲାନି ତମ ଉପରେ, ବଞ୍ଚିଗଲ, ତ ସେଇ କେସ୍ରେ ତମକୁ 5 ଗୁଣ ପଇସା ମିଳିବ। 5 ରଖିଲେ 25 ମିଳିବ।
5 ଗୁଣ ପଇସା ମିଳିବ? ଏ ସେ ଯମଙ୍କ କୃପା ଦୃଷ୍ଟି ନ ପଡ଼ିବା ଭଲ, ପଇସା ମିଳିଲେ ଭଲ।
ଓହୋ ମାଉସୀ, ତମେ ତ ଜମା ବୁଝୁନା ଆଉ। ନଈ ନ ଦେଖୁଣୁ ନଙ୍ଗଳା ହେଇଗଲାଣି କ'ଣ? ଶୁଣ, ମାନେ ଯଦି ତମେ ଆକ୍ସିଡେଣ୍ଟରେ ବଞ୍ଚିକି 5 ଗୁଣା ପାଉଛ, ସେ ଯଦି ମରିଗଲା 10 ଗୁଣ ପଇସା ପାଇବ, ପୁରା 10 ଗୁଣ। ଟଙ୍କାଟା କେହି ଫେଡ଼ି ପାରିବେନି।
10 ଗୁଣ, 10 କରିବି, କରିବି, କରିବି। ଆଉ 10 ଗୁଣ ପାଇବି ନା? ସେ ମରିଗଲେ 10 ଗୁଣ। ଭାବୁଛି ମୋ ସ୍ୱାମୀ ନାଁରେ କରିଦେବି। ହଁ। ପୁଅ, ଶୁଣ ଶୁଣ ଶୁଣ, ଯୋଉ କଣ କହୁଥିଲି କହିଲୁ, ମରିଗଲେ ଯୋଉ 10 ଗୁଣ ପାଇବ, କେତେବେଳେ ପାଇବ? ମାନେ ମରିଗଲେ ସାଙ୍ଗେ ସାଙ୍ଗେ ପାଇବ ନା 5-6 ଦିନ ପରେ ପାଇବ?
ହଁ, ମିଳିବ, ମାସେ ଲାଗିବ ମିଳୁ ମିଳୁ, ଆଉ ଧୀରେ ଧୀରେ କାଗଜପତ୍ର ହେଇକି ପୁଣି ମିଳିବ ନା ଆଉ।
ଓ, ମରିବା ମାସେ ପରେ ନା? ହଁ ହୋ। ଏ ପୁଅ, ଶୁଣିଲି, ଏତେ କଥା ତ କହିଲୁ, ମତେ ଆଉ ଗୋଟେ କଥା କହିଦେଇ ଯାଉନୁ।
ହଁ, ପଚାର। ଇଏ କି କଥା? ତମେ ଆମର କଷ୍ଟମର, ଆମେ ହାତରେ ହଗିଲେ ଆମେ ପୋଛିବୁ। ପଚାର, ପଚାର।
ମୁଁ କଣ କହୁଥିଲି କି, ମାନେ ଭଲ ସ୍କିମଟା, କିନ୍ତୁ ଏ ସ୍ୱାମୀଟା।